ନମସ୍କାର, 2 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରୂପାଲି। ବର୍ତ୍ତମାନ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶଶିକଳା ହୋଇପାରନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ। ଆଜି ଏନେଇ ଏଆଇଡିଏମ୍କେ ବିଧାୟକ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ମୁଖ୍ୟମନ୍ତ୍ରୀ ପନ୍ନୀରସେଲଭମଙ୍କ ସ୍ଥାନରେ ଶଶିକଳାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ମନୋନୀତ କରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି।
ଶଶିକଳା ହୋଇପାରନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ। ଆଜି ଏନେଇ ଏଆଇଏଡିଏମ୍କେ ବିଧାୟକ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ମୁଖ୍ୟମନ୍ତ୍ରୀ ପନ୍ନୀରସେଲଭମଙ୍କ ସ୍ଥାନରେ ଶଶିକଳାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ମନୋନୀତ କରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ବୈଠକ ପରେ ଏହା ଘୋଷଣା କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ପରି ଶଶିକଳାଙ୍କ ହାତରେ ଉଭୟ ମୁଖ୍ୟମନ୍ତ୍ରୀ ଓ ଦଳର ସମ୍ପାଦକ ଦାୟିତ୍ୱ ରହିବା ନେଇ ଚର୍ଚ୍ଚା ଜୋର ଧରିଛି। ଦଳର ପ୍ରମୁଖ ନେତାମାନେ 61 ବର୍ଷୀୟ ଶଶିକଳାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ତେଣୁ ଏଥିରେ ଅଧିକ ବିଳମ୍ବ ହେବ ନାହିଁ ବୋଲି କେତେକ ବରିଷ୍ଠ ମନ୍ତ୍ରୀ ମଧ୍ୟ କହିଛନ୍ତି। Bureau report, Metro TV.
NIT ପରୀକ୍ଷା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ପରୀକ୍ଷାର୍ଥୀଙ୍କ ପାଇଁ ଏନ୍ଆଇଟିରେ ସର୍ବାଧିକ ତିନିଥର ବ୍ୟବସ୍ଥାକୁ ଏହି ଚିଠି ମାଧ୍ୟମରେ ବିରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନିଷ୍ପତ୍ତି ନେବା ପୂର୍ବରୁ ରାଜ୍ୟ ସହ ଆଲୋଚନା କରାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏନ୍ଆଇଟି ପରୀକ୍ଷା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ପରୀକ୍ଷାର୍ଥୀଙ୍କ ପାଇଁ ଏନ୍ଆଇଟିରେ ସର୍ବାଧିକ ତିନିଥର ବ୍ୟବସ୍ଥାକୁ ଏହି ଚିଠି ମାଧ୍ୟମରେ ବିରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନିଷ୍ପତ୍ତି ନେବା ପୂର୍ବରୁ ରାଜ୍ୟ ସହ ଆଲୋଚନା କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବ୍ୟବସ୍ଥା ମେଡିକାଲ ଆଶାୟୀ ଛାତ୍ରଛାତ୍ରୀଙ୍କୁ ନିରାଶ କରିବ ବୋଲି ମୁଖ୍ୟମନ୍ତ୍ରୀ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠିରେ ଜଣାଇଛନ୍ତି। ପରୀକ୍ଷାର୍ଥୀଙ୍କ ବୃହତ୍ତର ସ୍ୱାର୍ଥକୁ ଦେଖି ଏହି ନିଷ୍ପତ୍ତିକୁ ବାତିଲ କରାଯାଉ ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ପ୍ରକାଶ କରିଛନ୍ତି। ତେବେ ଏହି ମେଡିକାଲ ପ୍ରବେଶିକା ପରୀକ୍ଷାରେ ଓଡ଼ିଆ ଭାଷାକୁ ସାମିଲ କରାଯାଇଥିବାରୁ ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, Metro TV.
ଗ୍ରୀନ୍ରେ international chit fund ସଂସ୍ଥାର ନିର୍ଦ୍ଦେଶକ ମୀର ସାହାରୁଦ୍ଦିନଙ୍କୁ କୋଲକାତାରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି ସିବିଆଇ। ଆଜି ତାଙ୍କୁ କୋର୍ଟରେ ହାଜର କରାଇବା ପରେ ରିମାଣ୍ଡରେ ନେବ ସିବିଆଇ। ଗ୍ରୀନ୍ରେ ଇଣ୍ଟରନ୍ୟାସନାଲ ଚିଟ୍ଫଣ୍ଡ ସଂସ୍ଥାର ନିର୍ଦ୍ଦେଶକ ମୀର ସାହାରୁଦ୍ଦିନଙ୍କୁ କୋଲକାତାରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି ସିବିଆଇ। ଆଜି ତାଙ୍କୁ କୋର୍ଟରେ ହାଜର କରାଇବା ପରେ ରିମାଣ୍ଡରେ ନେବ ସିବିଆଇ। ଗ୍ରୀନ୍ରେ ଚିଟ୍ଫଣ୍ଡ ସଂସ୍ଥା ଦେଶରୁ 2000 କୋଟି ଓ ଓଡ଼ିଶାରୁ 500 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସିବିଆଇ ମୀରଙ୍କୁ ରିମାଣ୍ଡରେ ନେଇ ଏହି ଠକେଇର ଗୁମର ଖୋଲିବ। ଏହାଛଡ଼ା ନାଇଜେରିଆରେ ଥିବା ମାଇନ୍ସ, ଗୋଲ୍ଡ ବେପାର ଲିଙ୍କ ଓ ଆନ୍ତର୍ଜାତିକ କ୍ରିକେଟ ଖେଳାଳିଙ୍କ ସହ ତାଙ୍କର କେଉଁ ପ୍ରକାରର ସମ୍ପର୍କ ରହିଛି, ତାହା ମଧ୍ୟ ସିବିଆଇ ତଦନ୍ତ କରିବ। ମୀର ଦୁବାଇ, ବାଂଲାଦେଶ, ନାଇଜେରିଆ ଓ ଆଫ୍ରିକା ଭଳି ଦେଶକୁ ବାରମ୍ବାର ସ୍ଥାନ ବଦଳାଉଥିଲେ। ତେଣୁ ତାଙ୍କର ଅଣ୍ଡରୱାର୍ଲ୍ଡ ସହ ସମ୍ପର୍କ ଅଛି କି ନାହିଁ, ତାହାର ମଧ୍ୟ ଖୋଳତାଡ଼ କରିବ ସିବିଆଇ। ଓଡ଼ିଶାରେ ଗ୍ରୀନ୍ରେ ବିରୋଧରେ 12ଟି ମାମଲା ରହିଛି। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଏହି ସଂସ୍ଥାର 20 ଏକରରୁ ଅଧିକ ଜମି ଓ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଥିବା 57 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଥିଲା। Bureau report, Metro TV. Chhattisgarh ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ନେଇ ତେଜୁଛି ରାଜନୀତି। ବିଜେପିର ଷ୍ଟାର ପ୍ରଚାରକ ଭାବେ ପଞ୍ଚାୟତ ନିର୍ବାଚନ ପାଇଁ ଓଡ଼ିଶା ଆସିବେ ରମଣ ସିଂ। ତାଙ୍କର ପ୍ରଚାର ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇଛି। ଆସନ୍ତା 9 ଓ 11 ତାରିଖରେ ତିନୋଟି ଜିଲ୍ଲାରେ ମାରାଥନ ପ୍ରଚାର ଆରମ୍ଭ କରିବେ।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ନେଇ ତେଜୁଛି ରାଜନୀତି। ବିଜେପିର ଷ୍ଟାର ପ୍ରଚାରକ ଭାବେ ପଞ୍ଚାୟତ ନିର୍ବାଚନ ପାଇଁ ଆସିବେ ଓଡ଼ିଶା। ତାଙ୍କର ପ୍ରଚାର ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇଛି। ଆସନ୍ତା 9 ଓ 11 ତାରିଖରେ ତିନୋଟି ଜିଲ୍ଲାରେ ମାରାଥନ ପ୍ରଚାର କରିବେ। ବଲାଙ୍ଗୀର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ବିଜେପି ପାଇଁ ପ୍ରଚାର କରି ଭୋଟ ମାଗିବେ ରମଣ। ଅନ୍ୟପଟେ ରମଣଙ୍କ ଗସ୍ତ ସୂଚୀ ପ୍ରକାଶ ପରେ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। ମହାନଦୀ ପ୍ରସଙ୍ଗକୁ ନେଇ ବିଭିନ୍ନ ରାଜନୈତିକ ଦଳ ରମଣଙ୍କୁ ବିରୋଧ କରିବା ଲାଗି ଜୋରଦାର ପ୍ରସ୍ତୁତି ଆରମ୍ଭ କଲେଣି। Bureau report, Metro TV.
Hockey India ଲିଗ୍ରେ ରବିବାର ଓଡ଼ିଶା ଦଳ କଳିଙ୍ଗ ଲାନ୍ସର୍ସ ଖେଳିବ ଚଳିତ ଋତୁର ଶେଷ ଘରୋଇ ମ୍ୟାଚ୍। ପ୍ରତିଦ୍ୱନ୍ଦ୍ୱୀ ହେଉଛି ଜବରଦସ୍ତ ଫର୍ମରେ ଥିବା ଦବଙ୍ଗ ମୁମ୍ବାଇ। କିନ୍ତୁ ଗତ ମୁକାବିଲା ଦେଖିଲେ କଳିଙ୍ଗ ଲାନ୍ସର୍ସ ଫାଇଦାରେ ରହିବ ବୋଲି ଅନୁମାନ କରାଯାଉଛି। ହକି ଇଣ୍ଡିଆ ଲିଗ୍ରେ ରବିବାର ଓଡ଼ିଶା ଦଳ କଳିଙ୍ଗ ଲାନ୍ସର୍ସ ଖେଳିବ ଚଳିତ ଋତୁର ଶେଷ ଘରୋଇ ମ୍ୟାଚ୍। ପ୍ରତିଦ୍ୱନ୍ଦ୍ୱୀ ହେଉଛି ଜବରଦସ୍ତ ଫର୍ମରେ ଥିବା ଦବଙ୍ଗ ମୁମ୍ବାଇ। କିନ୍ତୁ ଗତ ମୁକାବିଲାଗୁଡ଼ିକୁ ଦେଖିଲେ କଳିଙ୍ଗ ଲାନ୍ସର୍ସ ଫାଇଦାରେ ରହିବ ବୋଲି ଅନୁମାନ କରାଯାଉଛି। ମୁମ୍ବାଇରେ ଅନୁଷ୍ଠିତ ପ୍ରଥମ ଚରଣ ମୁକାବିଲାରେ କଳିଙ୍ଗ ଲାନ୍ସର୍ସ ଏହି ଦଳକୁ ପ୍ରଥମ ପରାଜୟ ଚଖାଇଥିଲା।
ଏଥିସହ କଳିଙ୍ଗ ଲାନ୍ସର୍ସ ପାଇଁ ଆଉ ଏକ ଭଲ କଥା ହେଉଛି, ଘରୋଇ ପରିବେଶ ଓ ଦର୍ଶକଙ୍କ ଉତ୍ସାହ ଭିତରେ ପୂର୍ବ ମ୍ୟାଚ୍ରେ ବିଜୟୀ ହୋଇଥିବାରୁ ତାହାର ଆତ୍ମବିଶ୍ୱାସ ଉପରମୁହାଁ ରହିଛି। Bureau report, metro TV. ସମୟ ଶେଷ ହୋଇଛି। 2 PM ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।